ଆସନ୍ତୁ ଆଜି ଦିପାବଳୀର ଆମେ ଏକ ସୁନ୍ଦର ଚିତ୍ର ବନେଇବା, ଯେଉଁଥିରେ ଦୀପ ମଧ୍ୟ ଥିବ ଆଉ ମୟୂର ଡିଜାଇନର ରଙ୍ଗୋଲି ମଧ୍ୟ ଆପଣ ବନେଇ ପାରିବେ। ଆଜି ଚିତ୍ରଟି ବହୁତ ହି ସହଜ ହେବାକୁ ଯାଉଛି। ସୋ ଆପଣମାନେ ମୋ ସହିତ ବନାନ୍ତୁ, ବହୁତ ଭଲରେ ବନେଇ ପାରିବେ ଆଉ ଚିତ୍ରଟି ମଧ୍ୟ ବହୁତ ସୁନ୍ଦର ହେବ। ଦୀପାବଳିଟି ଆପଣଙ୍କର ସ୍ପେଶାଲ ହେବ। ଦେଖନ୍ତୁ, ଦୀପ କେତେ ସୁନ୍ଦର ଭାବେ ବନିଲାଣି। ଏଇଭଳି ଭାବେ ଦୀପଟିକୁ ବନେଇବେ। ଏ ପଦ୍ମ ଷ୍ଟାଇଲର ବନେଇବେ, ୟା ପରେ ସାର୍କିଲ୍ କରିବେ। ଗୋଟେ ସାର୍କିଲ୍ରେ ଦେଖନ୍ତୁ କେତେ ପଟୁ ଯେମିତି ବନେଇଲେ, ଆର ପଟୁ ମଧ୍ୟ ଠିକ୍ ସେଇଭଳି କରିବେ। ଆମେ ୟାକୁ ମୟୂର ଡିଜାଇନର ବନେଇବା। ତ ମୟୂର ଡିଜାଇନ କେମିତି ସହଜରେ ହେଇପାରିବ ଦେଖନ୍ତୁ। ଏଠୁ ଏ ଯାକେ ବୁଲେଇ ନେବେ। ଏବେ ଆମେ ମୟୂରର ଥଣ୍ଟ ବାହାର କରିବା, ଆଖି ହେଇଗଲା। ଏବେ ଉପରେ ଆମେ କିଛି ଡେକୋରେସନ୍ ପାଇଁ କରିବା ଦୀପ। ତିନୋଟି ଦୀପ ଆମେ ତିଆରି କରିବା। ଦୁଇଟି ଦୀପ ହେଇଯାଇଛି, ଦେଖନ୍ତୁ 3 ନମ୍ବର ଦୀପ ହେଇଗଲା। ହାପି ଦିୱାଲି ଆମେ ଏଇ ଷ୍ଟାଇଲରେ ଲେଖିନେବା। ଲେଖିଦେଲେ ଆମେ ହାପି ଦିୱାଲି। ଏବେ ଆମେ ମୟୂରର ଚୂଳ ଦେଖନ୍ତୁ, କେତେ ସୁନ୍ଦର ଭାବେ ମୟୂରର ଚୂଳ ହେଇଗଲା। ଆଉ ଆମେ ଗୋଟିଏ ସାର୍କିଲରେ ଦିୱାଲିର ଗୋଟିଏ ସୁନ୍ଦର ଚିତ୍ର ବନେଇ ପାରିଲେ। ଏଇ ଚିତ୍ରଟିକୁ ଆପଣ ରଙ୍ଗୋଲି ଚାହିଁଲେ ମଧ୍ୟ ବନେଇ ପାରିବେ, ରଙ୍ଗୋଲି ମଧ୍ୟ କରିପାରିବେ। ବହୁତ ସୁନ୍ଦର ଅଛି। ଆଜି ଚିତ୍ରଟି ବହୁତ ହି ସହଜ ଆଉ ସୁନ୍ଦର। ଏବେ ଆମେ କଲର୍ କରୁଛନ୍ତି। ଆମେ ଚିତ୍ରଟିକୁ କଲର୍ କରିନେବା ଭଲସେ। ଦେଖନ୍ତୁ, ଚିତ୍ରଟି କଲର୍ ହେଇସାରିଲା ପରେ କମ୍ପ୍ଲିଟ୍ ହେଇଯିବ। ଦୀପାବଳିରେ ତ ଆପଣମାନେ ସମସ୍ତେ ନିଜ ନିଜ ଘରେ ରଙ୍ଗୋଲି ତିଆରି କରିବେ। ସୋ ଆପଣମାନେ ସମସ୍ତେ ନିହାତି ଭାବେ ଏଇ ରଙ୍ଗୋଲିଟି ଶିଖି ନିଅନ୍ତୁ ଆଉ ଦୀପାବଳିରେ ଘରେ ବନାନ୍ତୁ। କମ୍ପ୍ଲିଟ୍ ହେଇ ଆସିଲାଣି ଦୀପାବଳୀର ଚିତ୍ରଟି। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା।